କେମିତି ଏତେ ଧନୀ ହେଲା ଦୁବାଇ? ଏହି ଚାକଚକ୍ୟ ଦେଶ ପଛରେ କ'ଣ ରହିଛି କାରଣ? ଦିନେ ବାଲି ଥିବା ଏହି ସ୍ଥାନରେ କେମିତି ହେଲା ଉନ୍ନତି? ଯେଉଁଠି ଦିନେ ଖାଲି ବାଲି ଆଉ ଗରମ ଥିଲା, ଆଜି ସେଠି ଆଖି ଝଲସିଲା ଭଳି କୋଠା। ଯେଉଁଠି ଦିନେ ପାଣି ମିଳୁନଥିଲା, ଯେଉଁଠି ଲୋକେ ଖାଇବାକୁ ପାଉନଥିଲେ, ସେଇ ସହର ଏବେ ଲୋକଙ୍କର ସ୍ୱପ୍ନର ସହର। 1990 ମସିହାରେ ଯେଉଁଠି ଚାଲିବାକୁ ରାସ୍ତା ନଥିଲା, ଲୋକେ ମୂଳ ସୁବିଧା ପାଉନଥିଲେ, ସେଠି ଏବେ ସାରା ଦୁନିଆର ଲୋକେ ଯିବାକୁ ଚାହୁଁଛନ୍ତି। କେମିତି ଦୁବାଇ ଏତେ ଶୀଘ୍ର ଉନ୍ନତି କଲା? କ'ଣ ରହିଛି ଏହା ପଛର କାରଣ, ଜାଣନ୍ତୁ। ଦୁବାଇ ୟୁଏଇର ସାତଟି ଏମିରେଟ୍ସରୁ ଗୋଟିଏ। ଆପଣ ଦୁବାଇକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ଜାଣିଥିବେ। ଏହା ଦୁନିଆର ମୁଖ୍ୟ 10ଟି ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟିଏ। ଆଜି ଦୁନିଆର ଗୋଟିଏ ମାତ୍ର 7 ଷ୍ଟାର ହୋଟେଲ ଦୁବାଇରେ ହିଁ ଅଛି। ଆପଣ ଭାବୁଥିବେ, ହୋଟେଲ ଏବଂ ମଲ୍ ଯୋଗୁଁ ଦୁବାଇ ଆଜି ଏତେ ଆଗକୁ ଯାଇପାରିଛି। କେବଳ ଏତିକି ନୁହେଁ, ଦୁନିଆର ସବୁଠୁ ଭଲ ଟେକ୍ନୋଲୋଜି, ସ୍ମାର୍ଟ ଜିନିଷ, ମେଗା ସ୍ପିଡ ହାଇୱେ, ଡ୍ରାଇଭରଲେସ୍ ଗାଡ଼ି, ସ୍ମାର୍ଟ ପୋଲିସ ଷ୍ଟେସନ ମଧ୍ୟ ଏହି ଦୁବାଇରେ ଦେଖିବାକୁ ମିଳେ। ଆଖି ଝଲସିଲା ଭଳି ସହର କରିବାକୁ ଦୁବାଇ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? କୁହାଯାଏ, ଅଶୋଧିତ ତେଲ ବିକ୍ରି କରି ଦୁବାଇ ଏତେ ଧନୀ ହୋଇଛି। କିନ୍ତୁ ଏହା ବିଲକୁଲ ବି ସତ ନୁହେଁ। ଆମେ ଯଦି ଇତିହାସକୁ ଦେଖିବା, ତାହେଲେ ଦୁବାଇର ଏପରି ଚାକଚକ୍ୟ ପଛରେ ଅଛନ୍ତି ରସିଦ ବିନ୍ ସଇଦ ଅଲ୍ ମକ୍ତୁମ। ସଇଦ 1998ରୁ 32 ବର୍ଷ ପର୍ଯ୍ୟନ୍ତ ଦୁବାଇରେ ରାଜ କରିଥିଲେ। ଏହି ସମୟରେ ସେ ଦୁବାଇ ପାଇଁ ବହୁ ଜନହିତକର ଯୋଜନା ହାତକୁ ନେଇଥିଲେ। ରସିଦ ଦୁବାଇର କମାଣ ନିଜ ହାତକୁ ନେଇଥିଲେ। ସେଠାରେ ସେ କେବଳ କ୍ରୁଡ୍ ଅଏଲ୍ ଉପରେ ସବୁ ଧ୍ୟାନ ନ ଦେଇ ଆଉ କେଉଁ ଆଡ଼ୁ ଟଙ୍କା ଆସିବ ସେ ନେଇ ବାଟ ଖୋଜିବା ଆରମ୍ଭ କରିଦେଇଥିଲେ। ସେ ଦୁବାଇକୁ ଟ୍ରେଡିଂ ହବ୍ ତିଆରି କରିବାକୁ ଯୋଜନା କରିଥିଲେ। ଏହାପରେ ସେ କୋଷ୍ଟାଲ ଏରିଆର ବିଭିନ୍ନ ପ୍ରକାର ବନ୍ଦର ତିଆରି କରିବା ଆରମ୍ଭ କରିଦେଲେ। ଶେଖ ରସଦଙ୍କ ପରେ ତାଙ୍କ ପୁଅ ଦୁବାଇକୁ ସାରା ବିଶ୍ୱରେ ପରିଚିତ କରିବାକୁ ଆହୁରି ଜି ଜାନ୍ ଲଗାଇ ଦେଇଥିଲେ। ଶେଖ ମହମ୍ମଦ ବିନ୍ ରାସଦ ଅଲ୍ ମକ୍ତୁମ ରାସଦ ତାଙ୍କ ବାପାଙ୍କ ରାସ୍ତାରେ ଆଗକୁ ବଢ଼ି ଚାଲିଥିଲେ। ବାପା ଯାହା ସବୁ ଅଧୁରା କାମ ଛାଡ଼ିଥିଲେ, ତାହା ପୂରା କରିଥିଲେ ରାସଦ। ସେ ଦୁବାଇରେ ଏମିରେଟ୍ସ ଏୟାରଲାଇନ୍ସର ଆରମ୍ଭ କରିଥିଲେ। ଏହାପରେ ସେ ଆଖି ଝଲସିଲା ଭଳି ବ୍ରୁଜ ଅଲ୍ ଆରବ ହୋଟେଲ ତିଆରି କରିଥିଲେ। ଏହାପରେ ବଡ଼ ବଡ଼ ହୋଟେଲ ତିଆରି ହେଲା। ଏବେ ଏହି ହୋଟେଲ ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରୁଛି। ଦୁବାଇର ଇକୋନୋମି ବଢ଼ିବା ପଛରେ ଏହି ହୋଟେଲ ବି ରହିଛି, ଯାହା ପାଇଁ ଦେଶ ବିଦେଶର ଲୋକ ଦୁବାଇକୁ modern zoo, modern art gallery, sky ଡାଇଭିଂର ମଜା ନେବାକୁ ଆସନ୍ତି। ଏମିତି ଗୋଟିଏ ପରେ ଗୋଟେ ପଦକ୍ଷେପ ଦୁବାଇକୁ ବିଶ୍ୱ ସ୍ତରରେ ପରିଚିତ କରାଇଲା ଆଉ ଦୁବାଇ ହୋଇଗଲା ଧନୀର ଦେଶ। Bureau report, Nandighosh digital.